ଆଜି ହେଉଛି 22/2/2022। ଯେଉଁ ଅଙ୍କମାନଙ୍କୁ ମିଶାଇଲେ 2 ମିଶାଣ 2 ମିଶାଣ 0 ମିଶାଣ 2 ମିଶାଣ 2 ମିଶାଣ 0 ମିଶାଣ 2 ମିଶାଣ 2 ମାନେ 12, ଆଉ ଶେଷରେ 1 ମିଶାଣ 2 ହେଉଛି 3। ଆଉ ଏହି 3 ନମ୍ବର ଅଙ୍କକୁ ବହୁତ ଜାଗାରେ ବିଶେଷଜ୍ଞମାନେ ଅଶୁଭ ବୋଲି ମତ ଦିଅନ୍ତି। ଆମ ଓଡ଼ିଶାରେ ଏବେ ବି ଲୋକମାନେ ଏହି 3 ନମ୍ବର ଅଙ୍କ ବହୁତ ଭୟ କରନ୍ତି। ଯେପରିକି ଆପଣମାନେ ଶୁଣିଥିବେ, ଗାଁମାନଙ୍କରେ ଏବେ ମଧ୍ୟ 3 ଭାଇରେ ଗୋଟେ ଭଉଣୀ ବା 3 ଭଉଣୀରେ ଗୋଟେ ଭାଇ ଥିଲେ, ମାନେ ଯାହାକୁ କି ଲଗାଲଗ ଯଦି ଜନ୍ମ ହୋଇଥିବେ, ତେବେ ଏହାକୁ ଅଶୁଭ ହିସାବରେ ନିଅନ୍ତି। ଆପଣ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ। ଯେଉଁମାନେ ନୂଆ ଭ୍ୟୁଅର୍ ଅଟନ୍ତି, ସେମାନେ ଦୟାକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ସବସ୍କ୍ରିପସନ୍ରୁ ଆମକୁ ଇନ୍ସପିରେସନ୍ ମିଳେ, ଆମେ ଆହୁରି ନୂଆ ଭିଡ଼ିଓ କରିବାକୁ ବହୁତ ହି ଇନ୍ସପାୟାର ହଉ। ତେବେ ଦର୍ଶକ ବନ୍ଧୁମାନେ, ଯେମିତିକି ଆପଣ ଜାଣିଲେ ଆଜିର ଅଙ୍କ ବିଷୟରେ, ମୁଁ ପୂର୍ବ ମାସ ମାନେ ଜାନୁଆରୀ ମାସରେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ 2022 ଉପରେ ଏକ ଭିଡ଼ିଓ କରିଥିଲି, ଯେଉଁଥିରେ କି ମେନସନ୍ କରିଥିଲି ଯେବେ ଶନି ଗ୍ରହ ଧନିଷ୍ଠା ନକ୍ଷତ୍ରକୁ ଗୋଚର କରିବେ, ସେବେ ଯୁଦ୍ଧର ପରିସ୍ଥିତି ହୋଇପାରେ। ଏହି ଫେବୃଆରୀ 18 ତାରିଖ ଦିନ ଶନି ଗ୍ରହ ଧନିଷ୍ଠା ନକ୍ଷତ୍ରକୁ ଗୋଚର କରିସାରିଛନ୍ତି। ଆଉ ଆପଣମାନେ ନ୍ୟୁଜ୍ରେ ଦେଖିକି ଜାଣିପାରୁଥିବେ ଯେ ବର୍ତ୍ତମାନ ସମୟରେ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ କ'ଣ ବିବାଦ ଚାଲିଛି। ତେବେ ଆଗକୁ କ'ଣ ଘଟିବ ତାହା ଆମକୁ ଜଣା ନାହିଁ, କିନ୍ତୁ ମୁଁ ଏହା ନିଶ୍ଚୟ କହିପାରିବି କି ମାଳିକାରେ ବର୍ଣ୍ଣିତ ଥିବା ବିଶ୍ୱଯୁଦ୍ଧ ଭବିଷ୍ୟତରେ ସତ ହୋଇପାରେ। ମାଳିକାରେ ମଧ୍ୟ 3 ଅଙ୍କକୁ ନେଇ ଅନେକ ଭବିଷ୍ୟବାଣୀ ଅଛି, ଯୋଡ଼ା ଅଙ୍କ 3 ଅଙ୍କକୁ ନେଇ। ତେବେ ଏହି ଯାହା ବି ଭବିଷ୍ୟତରେ ହେବ, କେବେ ହେବ, କ'ଣ ହେବ, ସେ ସବୁ ବିଷୟରେ ଜାଣିବା ଅପେକ୍ଷା ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ ଏହା କହିପାରିବି ଯେ ଆମେ ନିଜ ଭିତରେ ଯଦି ଭଗବତ ଚିନ୍ତାକୁ ବଢ଼ାଇବା, ତେବେ ସେହା ହିଁ ଆମମାନଙ୍କ ପାଇଁ ଉପଯୁକ୍ତ ଏବଂ ଲାଭଦାୟୀ ହେବ। କାହିଁକି ନା ଏହି କଥାଟି କହିବାର କାରଣ ଏହି ଯେ ଯାହା ହେବାର ଥିବ ତାହା ହେଇକି ହିଁ ରହିବ, କିନ୍ତୁ ଯଦି ଆମେ ନିଜେ ଠିକ୍ ରହିବା ଏବଂ ଈଶ୍ୱରଙ୍କ ପ୍ରତି ଆମ ବିଶ୍ୱାସ ଦୃଢ଼ ରହିବ, ତେବେ ନିଶ୍ଚୟ ସେ ଆମକୁ ଉଦ୍ଧାର କରିବେ। କିଛି ବ୍ୟକ୍ତିବିଶେଷ ଏଇସବୁ କଥା ଶୁଣିକି କହିବେ, ନହେଲେ ଭାବୁଥିବେ କି ଆମେ କ'ଣ ସବୁ କର୍ମ ବା କାମଦାମ ଛାଡ଼ିକି ବାସ୍ ଠାକୁରଙ୍କୁ ଡାକିବୁ ଆଉ ସବୁ ହେଇଯିବ? ଆଜ୍ଞା ନା, ଆପଣଙ୍କୁ କାମଦାମ ଛାଡ଼ିବାକୁ କେହି କହୁନାହାନ୍ତି। ଆପଣଙ୍କୁ ପ୍ରତିଦିନ ମନ୍ଦିର ଯିବା ହେଉ ବା ପୂଜା କରିବାକୁ ହଉ ମଧ୍ୟ କେହି ବାଧ୍ୟ କରୁନାହାନ୍ତି। ଯଦି ଆପଣ ନିଜ ମନରେ ଭଗବାନଙ୍କୁ ଚିନ୍ତା କରି ନିଜର ସବୁ କର୍ମ କରୁଥିବେ, ତେବେ ମଧ୍ୟ ତାଠାରୁ ବଡ଼ ସାଧନା ଏଇ ଦୁନିଆରେ ନାହିଁ। କଥାରେ ଅଛି, ସକଳ ଘଟେ ନାରାୟଣ, ମାନେ ସବୁଥିରେ ନାରାୟଣ ଥାଆନ୍ତି। ତେଣୁ ନାରାୟଣଙ୍କର ଉପସ୍ଥିତିକୁ ଅନୁଭବ କରିବାକୁ ହେଲେ ଆମକୁ ବାସ୍ ମନରେ ବିଶ୍ୱାସ ଏବଂ ଭକ୍ତି ଦରକାର, ବାସ୍ ସେତିକି ଯଥେଷ୍ଟ। ମନ୍ଦିର ଆଉ ପୂଜା ପ୍ରାର୍ଥନା ଇତ୍ୟାଦି ଆମେ ନିଜ ଭିତରେ ଥିବା ପଜିଟିଭ୍ ଏନର୍ଜି ବା ଉର୍ଜାକୁ ବଢ଼ାଇବା ପାଇଁ ହିଁ କରିବା ଉଚିତ। ତେଣୁ ମୁଁ ଆଶା କରୁଛି କି ଆପଣମାନେ ଏଇ ଭିଡ଼ିଓରୁ ନିଶ୍ଚୟ କିଛି ଶିଖିଥିବେ। ଆଗକୁ ଆମର ପଞ୍ଚସଖା ସିରିଜ୍ର ଲାଷ୍ଟ ଏପିସୋଡ଼ ଆସୁଛି ଏବଂ ତତ୍ପରେ ମାଳିକାର ଭବିଷ୍ୟ ମାଳିକାର ସିରିଜ୍ ଆରମ୍ଭ ହେବାକୁ ଯାଉଛି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ପସନ୍ଦ ଆସିଥିବ। ଯେଉଁମାନେ ନୂଆ ଭ୍ୟୁଅର୍ ଅଟନ୍ତି, ସେମାନେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।